ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ସମସ୍ତେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ବେଶ ଭଲ ଭାବରେ ଜାଣିଥିବେ ଏବଂ ଆମର ଅଲିଉଡ଼ର ଯେଉଁ ସବୁ କମେଡ଼ିଆନ୍ ମାନେ ଅଛନ୍ତି, ତାଙ୍କର କମେଡ଼ି ମଧ୍ୟ ଆପଣମାନଙ୍କୁ ବେଶ ପସନ୍ଦ ଆସିଥାଏ। କିନ୍ତୁ ଆପଣମାନେ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ମାନଙ୍କ ବିଷୟରେ ଏତେଟା ତଥ୍ୟ ଜାଣିନଥିବେ।
ମୋ ଠିପି ଢିଲା ହେଇଗଲା ନା କଣ?
ମୁଁ ରହିଲେ ପୁରା ଟାଇଟ୍ କରିଦେବି।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ଅଲିଉଡ଼ର କମେଡ଼ିଆନ୍ ଯିଏକି ଜଈ ଭାଇ, ଜୟୀରାମ ସାମଲ, ତାଙ୍କର ଘର ପରିବାର, ତାଙ୍କର ଝିଅ କିଏ, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେମିତିକି ଜୟ ଭାଇଙ୍କର ନାତୁଣୀ ଯିଏକି ଖୁବ୍ ଶୀଘ୍ର ହିରୋଇନ୍ ଭାବରେ କାମ କରିବାକୁ ଯାଉଛନ୍ତି। କିନ୍ତୁ ଆପଣମାନେ ତାଙ୍କୁ କେବେ ଦେଖିଛନ୍ତି କି? ସେ ଦେଖିବାକୁ କେତେ ସୁନ୍ଦର? ଆପଣମାନଙ୍କୁ ସେ ପରବର୍ତ୍ତୀ ସମୟରେ ହିରୋଇନ୍ ହେଲେ ପସନ୍ଦ ଆସିବ କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପରେ ହିଁ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନେ ଯଦି ଜୟ ଭାଇଙ୍କୁ ପସନ୍ଦ କରନ୍ତି ଏବଂ ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ତାଙ୍କୁ ମିସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯିଏ ଜୟ ଭାଇଙ୍କର ନାତୁଣୀ ଯିଏକି ଅନିତା ସାମଲକୁ ପୂର୍ବରୁ ଦେଖିଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆଗକୁ ଜୟ ଭାଇଙ୍କର ଘର ପରିବାର, ତାଙ୍କର ନାତୁଣୀ କିଏ, ତାଙ୍କର ଝିଅ, ସମସ୍ତଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନେ ତ ଦେଖିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ରଥମେ ଜୟ ଭାଇଙ୍କ ବିଷୟରେ କିଛି ତଥ୍ୟ ଜାଣି ରଖନ୍ତୁ। ଜୟ ଭାଇ, ତାଙ୍କର ପ୍ରକୃତ ନାମ ଜୟୀରାମ ସାମଲ। 1948 ମସିହାରେ କଟକ ଜିଲ୍ଲାର ମହଙ୍ଗା ଗ୍ରାମରେ ସେ ଜନ୍ମ ଲାଭ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ବୟସ ଯାଇ ପହଞ୍ଚିଛି ମାତ୍ର 72 ବର୍ଷ। ଏବଂ ଆପଣମାନେ ଯଦି ଜୟ ଭାଇଙ୍କର ଚଳଚ୍ଚିତ୍ର କ୍ୟାରିୟର ଉପରେ ନଜର ପକାଇବେ ତ 1970 ମସିହାରେ ସେ ନିଜର ଚଳଚ୍ଚିତ୍ର କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ ପାଖାପାଖି 300ଟି ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ଏହା ସହିତ ଅନେକ ଗୁଡ଼ିଏ ନାଟକରେ ମଧ୍ୟ ନିଜର କମେଡ଼ିର ଯାଦୁ ଦେଖାଇ ସାରିଛନ୍ତି। ଏହା ସହିତ ଆପଣମାନେ ଯଦି ଦେଖିବେ, 2008ରେ ତାଙ୍କର 30 ବର୍ଷର ଚଳଚ୍ଚିତ୍ର କ୍ୟାରିୟର ପୂରଣ ହୋଇଥିଲା ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ମଧ୍ୟ ଦିଆଯାଇଥିଲା। ସେ ଥିଲେ ଜଣେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କମେଡ଼ିଆନ, ଯାହାଙ୍କ ପାଇଁ ପ୍ରତ୍ୟେକ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି, ଏମିତିକି ସାଧାରଣ ଜନତାଙ୍କ ମୁହଁରେ ପ୍ରତ୍ୟେକ ମୁହୂର୍ତ୍ତରେ ହସ ଫୁଟାଇ ପାରୁଥିଲେ। ସେ ମଧ୍ୟ ନିଜ କ୍ୟାରିୟରରେ କିଛି ଚଳଚ୍ଚିତ୍ରରେ ଗୁଣ୍ଡା ଭାବରେ ମଧ୍ୟ କାମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଜୟ ଭାଇଙ୍କର ପରିବାର ସଦସ୍ୟ କିଏ କିଏ ଅଛନ୍ତି, ଏହା ସହିତ ତାଙ୍କର ନାତୁଣୀ କିଏ, ସେ ଦେଖିବାକୁ କେମିତି ଏବଂ ସେ କେବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ରଖିବେ ଏବଂ ଆପଣମାନେ ତାଙ୍କୁ ଚଳଚ୍ଚିତ୍ରରେ ନାୟିକା ଭାବରେ ଦେଖିଲେ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ଜୟ ଭାଇଙ୍କର ନାତୁଣୀକୁ ଦେଖିବାକୁ ପାଇଯାଇଥିବେ। ତାଙ୍କର ନାମ ହେଲା ଅନିତା ସାମଲ ଏବଂ ଅନିତା ଖୁବ୍ ଶୀଘ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ ଅଧିକାଂଶ ସମୟରେ ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ରହୁଥିବାର ଦେଖିବାକୁ ମିଳୁଛି। ଏବଂ ଆପଣମାନେ ମଧ୍ୟ ଗୋଟିଏ କଥା ଜାଣି ରଖନ୍ତୁ ଯେ ଜୟ ଭାଇଙ୍କର ନାତୁଣୀ ଯିଏକି ଅନିତା ସାମଲ ବର୍ତ୍ତମାନ ସୁଦ୍ଧା ଚଳଚ୍ଚିତ୍ର ଜଗତକୁ ଏଣ୍ଟ୍ରି କରିନଥିଲେ ମଧ୍ୟ ସେ ଯେହେତୁ ଜୟ ଭାଇଙ୍କର ନାତୁଣୀ ଏବଂ ଜୟ ଭାଇଙ୍କର ନାତୁଣୀ ହିସାବରେ ସେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଫେମସ୍ ହୋଇସାରିଲେଣି। ତେବେ ଦର୍ଶକ ବନ୍ଧୁ, ଆଗାମୀ ସମୟରେ ଅନିତା କେଉଁ ଚଳଚ୍ଚିତ୍ରରେ ନାୟିକା ଭାବରେ କାମ କରିବେ, ଆମେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜଣାଇବାକୁ ଚେଷ୍ଟା କରିବୁ। ତେବେ ଆପଣମାନେ ଅନିତାଙ୍କୁ ହିରୋଇନ୍ ଭାବରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ।